ସ୍ୱପ୍ନ ଓ ସମ୍ଭାବନାକୁ ସାକାର କରିବାକୁ ଧର୍ମଶାଳା ବିଧାୟକଙ୍କ ବଜ୍ର ଶପଥ। ବିଦ୍ୟାଳୟକୁ ବିଦ୍ୟାର୍ଥୀ ଓ ବିଦ୍ୟାଦାତାଙ୍କ ଏକ ମିଳନସ୍ଥଳୀ ବିଚାରିବା ଉଚିତ ନୁହେଁ। ଏହା ଭକ୍ତ ଓ ଭଗବାନଙ୍କ ମିଳନସ୍ଥଳ, ଯେଉଁଠି ମଣିଷର ଚେତନାର ଉନ୍ମେଷ ଘଟେ ଓ ଭାବଶୁଦ୍ଧି ସମ୍ପନ୍ନ ହୁଏ। ମଣିଷ ଜାତିର ଗତି ଓ ପ୍ରଗତିର ଭିତ୍ତିଭୂମି ହିଁ ଶିକ୍ଷାୟତନ। ତେଣୁ ବିଦ୍ୟାଳୟକୁ ମନ୍ଦିର ସହିତ ତୁଳନା କରାଯାଇଥାଏ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ସ୍ୱପ୍ନ ଦେଖିବାକୁ, ତାକୁ ବାସ୍ତବରେ ପରିଣତ କରିବାର ଲକ୍ଷ୍ୟ ଶିକ୍ଷାୟତନରୁ ହିଁ ମିଳେ। ବର୍ତ୍ତମାନର ଶିକ୍ଷାକୁ ପ୍ରଚାର ପ୍ରସାର ଓ ପ୍ରଭାବଶାଳୀ କରିବାକୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରୀ ସ୍କୁଲ ରୂପାନ୍ତରିତ ଯୋଜନା ତିଆରି କରିଛନ୍ତି। ଉକ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ନିଜ ନିର୍ବାଚନ ମଣ୍ଡଳୀରେ ସରକାରୀ ସ୍କୁଲଗୁଡ଼ିକରେ ଉକ୍ତ ଯୋଜନାକୁ ଲାଗୁ କରି ଗୋଟିଏ ଗୋଟିଏ ମଡେଲ ସ୍କୁଲ କରିବାକୁ ବଜ୍ର ଶପଥ ନେଇଛନ୍ତି। ଉକ୍ତ ଯୋଜନା ଜରିଆରେ ସ୍କୁଲଗୁଡ଼ିକରେ infrastructure development, well accommodation, modernised teaching process, well gardening, adequate playground, drinking water facilities, laboratory facilities, digital library କାମଗୁଡ଼ିକୁ ଯଥାଶୀଘ୍ର ସମ୍ପାଦନ କରିବା ପାଇଁ ନିଜେ ସମସ୍ତ ସ୍କୁଲଗୁଡ଼ିକୁ ଅଚାନକ ପରିଦର୍ଶନ କରି କାର୍ଯ୍ୟ ତଦାରଖ କରୁଛନ୍ତି। ଏହାଦ୍ୱାରା ସ୍କୁଲଗୁଡ଼ିକର ମାନ, ରୂପରେଖ, କ୍ଲାସରୁମ୍ର ମାନ, ସୂଚନା ଓ ପ୍ରଯୁକ୍ତି ଦ୍ୱାରା ଶିକ୍ଷାଦାନ ସମ୍ଭବ ହୋଇପାରିବ। ଧର୍ମଶାଳାର ସମସ୍ତ ସ୍କୁଲଗୁଡ଼ିକୁ ଚଳିତ ମାସ 10 ତାରିଖ ସୁଦ୍ଧା କାର୍ଯ୍ୟ ସମାପନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଉକ୍ତ ଯୋଜନା ସମ୍ପୂର୍ଣ୍ଣ କରିବାକୁ ଧର୍ମଶାଳା ବିଡିଓ, ଯନ୍ତ୍ରୀ ତଥା ସମସ୍ତ କର୍ମଚାରୀମାନେ ଲାଗିପଡ଼ିଛନ୍ତି। ଯାଜପୁରରୁ ପ୍ରାଣବନ୍ଧ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ଆର୍ଥିକ ବିକାଶ ପାଇଁ ମିତବ୍ୟୟିତା ଅପରିହାର୍ଯ୍ୟ। ସୁବର୍ଣ୍ଣପୁରଠାରେ ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ମିତବ୍ୟୟିତା ଦିବସ ପାଳନ। ଅକ୍ଟୋବର 10 ସୁବର୍ଣ୍ଣପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ବିଶ୍ୱ ମିତବ୍ୟୟିତା ଦିବସ ଶନିବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଞ୍ଚୟ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସୋନପୁର ଟାଉନ ପରିକ୍ରମା କରି 10ଟି ପଞ୍ଚାୟତ, ଯାହା ଧର୍ମଶାଳା, ପଞ୍ଚମହଲା, ମହଦା, ଉପୁଲା, କଲାପଥର, ଜାଲଇ, ବିଶିପଡ଼ା, ନିମା, ଏକକଳା, ଏସ୍କଳା, ପଥର ଏବଂ ଜନମୁରା ଅଧୀନସ୍ଥ ବିଭିନ୍ନ ଗ୍ରାମଗୁଡ଼ିକରେ ପ୍ରଚାରପତ୍ର ଏବଂ ସ୍ଲୋଗାନ ମାଧ୍ୟମରେ ଆର୍ଥିକ ବିକାଶ ପାଇଁ ମିତବ୍ୟୟିତା ଅପରିହାର୍ଯ୍ୟ ବାର୍ତ୍ତା ପ୍ରଦାନ କରିବ। ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱଣେ ଏହି ସଞ୍ଚୟ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ମୁକ୍ତେଶ୍ୱର ପାଣିଗ୍ରାହୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଭୋଇ ଏବଂ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀଯୁକ୍ତ ହରିଚରଣ ମିଶ୍ର ପ୍ରାରମ୍ଭରେ ବିଶ୍ୱ ମିତବ୍ୟୟିତା ଦିବସ ଉପରେ ଆଲୋକପାତ କରି ସଞ୍ଚୟ ପକ୍ଷ ପାଳନ ଦିବସ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା କରାଯିବ ବୋଲି ସୂଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱଳ୍ପ ସଞ୍ଚୟ କାର୍ଯ୍ୟାଳୟର ଶ୍ରୀ ଦୁଃଖୀଶ୍ୟାମ ସେଠୀ ଓ ସଞ୍ଚୟ ବାରିକ ପ୍ରମୁଖ ସହଯୋଗ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। ବିଜେପି ଡାକରାରେ ଜଗତସିଂହପୁର ଜିଲ୍ଲା ବନ୍ଦ ସଫଳ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ପାଇଁ ଆହ୍ୱାନ ଦେଇଥିବାରୁ ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିବା ସହିତ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନମାନ ଦେଇଥିଲେ। ଏହି ପିକେଟିଂ କାର୍ଯ୍ୟ ସକାଳ 7ଟାରୁ ଆରମ୍ଭ କରିଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଫିସର ଏବଂ କର୍ମଚାରୀମାନେ ଭିତରକୁ ପ୍ରବେଶ କରିନପାରି ଦୀର୍ଘ ସମୟ ଧରି ବାହାରେ ଅଟକି ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦିକା ଶୋଭାରାଣୀ ମାଟି, ମଣ୍ଡଳ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, କ୍ରିଷ୍ଣା ଆଚାର୍ଯ୍ୟ, ଛବିରାଣୀ ନାୟକ, ବିଷ୍ଣୁପ୍ରିୟା ଷଡ଼ଙ୍ଗୀ, ସ୍ୱର୍ଣ୍ଣପ୍ରଭା ଷଡ଼ଙ୍ଗୀ, ସୌଭାଗ୍ୟଲକ୍ଷ୍ମୀ ଷଡ଼ଙ୍ଗୀ, ପ୍ରମିଳା ମଲ୍ଲିକ ଏବଂ ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ରନାଥ ବିଶ୍ୱାଳ ପ୍ରଭୃତି ସାମିଲ ଥିଲେ। ଅପରପକ୍ଷରେ ସାମପୁର ପଞ୍ଚାୟତସ୍ଥିତ ଷ୍ଟେଟ୍ ବ୍ୟାଙ୍କ, ଆରଟିଓ ଅଫିସ, ଜିଲ୍ଲା ଫରେଷ୍ଟ ଅଫିସ, ଦେଢ଼ସର ଦେଉଳି ହାଇସ୍କୁଲ, ସାମପୁର ମଇଦନୀପୁର ୟୁଜିଏମ୍ଇ ସ୍କୁଲ, ସଅଁରସ୍ଥିତ ଡିଆରଡିଏ କାର୍ଯ୍ୟାଳୟକୁ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତି ଏବଂ ପଞ୍ଚାୟତ ପ୍ରମୁଖ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବନ୍ଦ ସଫଳ କରାଯାଇଥିଲା।
ଦାସ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି କାହିଁ ମାନେ ଜଗତସିଂହପୁର ଜିଲ୍ଲା କାହିଁ ବନ୍ଦ କରାଯାଇଛି?
ଜଗତସିଂହପୁର ଜିଲ୍ଲା ବନ୍ଦ କରିବାର ମୁଖ୍ୟ କାରଣ ହେଲା, ମମିତା ମେହେରକୁ ଯେଉଁ ନିର୍ମମ ଭାବରେ ହତ୍ୟା କରି, ଗଣଦୁଷ୍କର୍ମ କରି।
ଆଉ ଦିବ୍ୟଶଙ୍କର ମିଶ୍ର ଯିଏକି ନିଜେ ଜଣେ ମନ୍ତ୍ରୀ ହେଇ ଏଥିରେ ଜଡ଼ିତ ଅଛନ୍ତି, ତାଙ୍କର ଇସ୍ତଫା ଦାବି ଆଉ ତାକୁ ଯେତେ ଶୀଘ୍ର ନ୍ୟାୟ ମିଳିବା ଦରକାର ମମିତା ମେହେରକୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ବନ୍ଦ କରୁଛି।
ମ୍ୟୁନିସିପାଲିଟିର 21ଟା ୱାର୍ଡ଼ର ମୁଁ ବର୍ତ୍ତମାନ କୃଷକ ମୋର୍ଚ୍ଚା ସଭାପତି ଅଛି। ଆଜିର ବନ୍ଦ ପାଳନର ମୁଖ୍ୟ କାରଣ ଯେଉଁ ମାମିନା ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଖୋଲାଆମ ବୁଲୁଛନ୍ତି ଏବଂ ମନ୍ତ୍ରୀଙ୍କ ହାତ, ବିଜେଡ଼ି ମନ୍ତ୍ରୀଙ୍କର ହାତ ଅଛି ସେଥିରେ ସମ୍ପୂର୍ଣ୍ଣ। ତେଣୁକରି ସେଇ ଦୃଷ୍ଟିରୁ ଆମ ସାରା ଓଡ଼ିଶା ଆଜି ବନ୍ଦ ପାଳନ କରାହେଇଛି। ଯେହେତୁ ସେ ଆପଣଙ୍କର ଭଉଣୀ ହେଇଥାନ୍ତା କି ଆଉ କାହାର ଝିଅ ହେଇଥାନ୍ତା, ସେଇ ହିସାବରେ ଆପଣମାନେ ହୃଦୟଙ୍ଗମ କରନ୍ତୁ। ଏଇ ଯେଉଁ ପରିସ୍ଥିତି, ହଜାର ହଜାର ଏମିତି କେସ୍ ଚାଲିଛି, ସେ କେସ୍ ଖୋଲାମ ବିଜେଡ଼ି ବାଲା ଖୋଲାମ ତାଙ୍କ ସବୁ ପ୍ରୋତ୍ସାହନ ଦେଇକି କରାଉଛନ୍ତି ଏ କାର୍ଯ୍ୟକ୍ରମ, ମାନେ ଜବରଦସ୍ତି ଏବଂ ଗୁଣ୍ଡାଗିରି କାର୍ଯ୍ୟକ୍ରମ ଚାଲିଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ସତ୍ୟମହିମା ଆଶ୍ରମରେ ସତ୍ସଙ୍ଗ ଓ ପ୍ରବଚନ। ବଙ୍ଗୋମୁଣ୍ଡା ଦିବ୍ୟ ଚେତନା ମହିମା ଆଶ୍ରମଠାରେ ରବିବାର ସତ୍ସଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ଏବଂ ସନ୍ତକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ରହ୍ମଚାରୀମାନଙ୍କ ଦ୍ୱାରା ପ୍ରଭୁ ସ୍ତୁତି ମନ୍ତ୍ର ପାଠ କରାଯାଇଥିଲା। ଦେବାଶିଷ ବନଛୋର ଭଜନ ପରିବେଷଣ କରିଥିଲେ। ମଠାଧୀଶ ସାହୁ କପିଳେନ୍ଦ୍ର ଦାସ, ବାବା ପଣ୍ଡିତ ମେହେରା ଶାସ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ସାହୁ, ଡକ୍ଟର ନାରାୟଣ ମିଶ୍ର ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ। ଭୀମଭୋଇ ସାହିତ୍ୟ ପରିଷଦର କାର୍ଯ୍ୟକାରୀ ସଭାପତି ଶରତଚନ୍ଦ୍ର ସିଂ ଭୋଇ, ସମ୍ପାଦକ ନୀଳାଞ୍ଚଳ ଧନାପତି ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଣୁଧର ମହାନନ୍ଦ, ଦିବାଲୁ ନାଗ, ହରେରାମ ମେହେର, ଧର୍ମୁ, ଶେଷଦେବ ତାଣ୍ଡି, ଦୁର୍ଯ୍ୟୋଧନ ବର୍ଗତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ଅଲେଖ ତ୍ୟାଗୀ।
ଅଲେଖ ତ୍ୟାଗୀ। ଏତିକି କମ୍ ଏଜ୍ ତମେ କେନ୍ ଅଲେଖ ଦୀକ୍ଷା ନେଲ?
ମୋ ବାପା ଶିକ୍ଷା ପ୍ରଦାନ କରିବାକୁ ଦେଇଛନ୍ତି ଆଉ ଧର୍ମକୁ ପ୍ରଜ୍ୱଳନ କରିବାକୁ ଦେଇଛନ୍ତି।
ଆଗାମୀ ଦିନରେ କାଣା କରବ?
ସମାଜ ପାଇଁ କଲ୍ୟାଣ।
କଲ୍ୟାଣ କରବ ଲାଗି ସାନ ବେଲୁ ଅଲେଖ ଦୀକ୍ଷା ନେଲ।
ବୋଲେ ଆଗକୁ ଏଇ ସମାଜକୁ ବଢ଼ାଇବା ଲାଗି ଆପଣ ଚେଷ୍ଟା କରିବେ?
ହଁ।
ମୋର ନାମ ହେଉଛି ଅବଧୂତ କପିଳେନ୍ଦ୍ର ବାବା। ଆମର ଯିଏକି ସତ୍ୟ ସନାତନ ମହିମା ଧର୍ମ ପଶ୍ଚିମାଞ୍ଚଳର ଜଣେ ବିଶିଷ୍ଟ ପ୍ରଚାରକ ଏବଂ ମହିମା ସମାଜ ଲତାଶ୍ରମ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ।
ଆଜି ଏ ଯେନ୍ କାର୍ଯ୍ୟକ୍ରମ ଆପଣ ଡାକିଛନ୍ତି, ତାର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟଟା କ'ଣ ସାର୍?
ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଏଇଟା ଯେଉଁ ଆମର ଅନୁଷ୍ଠିତ ହେଉଛି ଦିବ୍ୟ ଚେତନା ମହିମା ସତ୍ସଙ୍ଗ ସଭା, ଅର୍ଥାତ୍ ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁରୀତି କିମ୍ବା ଭ୍ରଷ୍ଟାଚାର ପରିଲକ୍ଷିତ ହେଉଛି, ତ ସେମାନଙ୍କୁ ଟିକେ ଭଲ ପଥରେ ତାମାନେ ଆମେ ଆଣିବା ପାଇଁ ଯତ୍ନବାନ ହେବା।
ନୂଆପଡ଼ାରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।